ମରିଯାଇଥିଲେ ବୃଦ୍ଧ, ହୋଇଥାନ୍ତା ଶବ ସତ୍କାର। ହଠାତ୍ ଆମ୍ବୁଲାନ୍ସ ଭିତରେ ଗୋଡ଼ ହାତ ଲମ୍ବେଇ ଉଠି ବସିଲା ଶବ। ଏମିତିକି ଆମ୍ବୁଲାନ୍ସର ଡୋର ଖୋଲି ରାସ୍ତାରେ ଚାଲିବାକୁ ଲାଗିଲେ, ଯାହାକୁ ଦେଖି ଭୟରେ ଦୌଡ଼ିଲେ ଲୋକେ। ଲୋକଙ୍କ ପଛେ ପଛେ ଦୌଡ଼ିଲେ ବୃଦ୍ଧ। ମରିଯାଇଥିଲେ ବୃଦ୍ଧ, ଶବ ସତ୍କାର ପାଇଁ ଚାଲିଥିଲା ପ୍ରସ୍ତୁତି। ଏପଟେ ଶୋକରେ ବୁଡ଼ିଥିଲା ପୁରା ପରିବାର। କାହାରି ଆଖିରୁ ଲୁହ ଶୁଖୁନଥିଲା। ଘରର ମୁରବୀଙ୍କୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ମେଡିକାଲରୁ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ମଶାଣିକୁ ନେଇଯାଉଥିଲେ। ଆଉ ମଶାଣିରେ ପହଞ୍ଚିଲା ବେଳେ ହଠାତ୍ ଘଟିଥିଲା ଏକ ଆଶ୍ଚର୍ଯ୍ୟକର ଘଟଣା, ଆଉ ଯାହାକୁ ଦେଖି ସମସ୍ତଙ୍କର ଯେମିତି ଉଡ଼ି ଯାଇଥିଲା ହୋସ୍। ଚିତ୍କାର କରି ଦୌଡ଼ିବାକୁ ଲାଗିଲେ ପ୍ରିୟ ପରିଜନ ଆଉ ପରିବାର ଲୋକେ। କାରଣ ଆମ୍ବୁଲାନ୍ସ ଭିତରୁ ବୃଦ୍ଧଙ୍କର ଶବ ନୁହେଁ, ବରଂ ବୃଦ୍ଧ ନିଜେ ଚାଲି ଚାଲି ଆସିଥିବା ଦେଖିବାକୁ ପାଇଥିଲେ ପରିବାର ଲୋକେ, ସେ ପୁଣି ଜୀବିତ ଅବସ୍ଥାରେ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ବେଳେ ମୃତ ବୃଦ୍ଧ ଯାହାଙ୍କର ଶବ ସତ୍କାର ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ସେ ବଞ୍ଚିଲେ କେମିତି, ନା ଇଏ ତାଙ୍କର ଭୂତ, ଏମିତି କହି ପରିବାର ଲୋକଙ୍କ ମନରେ ଖେଳି ଯାଇଥିଲା ଆତଙ୍କ। କିନ୍ତୁ ବୃଦ୍ଧ ଜଣକ ସମସ୍ତଙ୍କର ଭୟ ଦୂର କରିବାକୁ ପାଖକୁ ଯାଇଥିଲେ। କହିଥିଲେ, ଜମା ବି ଭୟ କରନି, ମୁଁ ମରିନି, ମୁଁ ବଞ୍ଚିଛି। ରାସ୍ତାର ହମ୍ପସ ହିଁ ଏ ମଲା ଲୋକଟାକୁ ବଞ୍ଚାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏ ପୁରା ଖବର ଶୁଣିଲା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯାଇଥିବେ। ତେବେ ଆସନ୍ତୁ ଜାଣିବା ଏ ସବୁ ପଛରେ ପ୍ରକୃତ ଘଟଣା କ'ଣ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦୁର୍ଘଟଣା କମାଇବାକୁ ରାସ୍ତାରେ ହମ୍ପସ ନିର୍ମାଣ କରାଯାଇଥାଏ। ତେବେ ଅନେକ ସମୟରେ ଯୋଜନା ବିହୀନ ଭାବେ ନିର୍ମାଣ କରାଯାଇଥିବା ହମ୍ପସ ଦୁର୍ଘଟଣା କମାଇବା ପରିବର୍ତ୍ତେ ଦୁର୍ଘଟଣା ବଢ଼ାଇଥାଏ। କିନ୍ତୁ ଏଠି ଏଭଳି ଏକ ଯୋଜନା ବିହୀନ ଭାବେ ନିର୍ମାଣ କରାଯାଇଥିବା ହମ୍ପସ ହିଁ ଆଜି ଜଣେ ମୃତ ବ୍ୟକ୍ତିଙ୍କର ଜୀବନ ଫେରାଇ ଦେଇପାରିଛି, ଆଉ ମୃତ ବ୍ୟକ୍ତିଙ୍କୁ ବଞ୍ଚାଇ ଦେଇଛି ନୂଆ ଏକ ଜୀବନ, ଯାହାକୁ ଶୁଣିଲେ ଆପଣ ବି ବିଶ୍ୱାସ କରିପାରିବେନି, କିନ୍ତୁ ବାସ୍ତବରେ କଥାଟି ପୁରା ସତ। ତେବେ ମିଳିଥିବା ସୂଚନା ଅନୁସାରେ ପଶ୍ଚିମବଙ୍ଗ ମହାରାଷ୍ଟ୍ର କୋହ୍ଲାପୁର ଜିଲ୍ଲା କାସବା ବାଓଡାରା ବାସିନ୍ଦା ପାଣ୍ଡୁରଙ୍ଗ ଉଲ୍ପି, ଯାହାଙ୍କର ବୟସ 65 ବର୍ଷ। ମିଳିଥିବା ସୂଚନା ଅନୁସାରେ ଗତ ଡିସେମ୍ବର 16ରେ ହୃଦଘାତର ଶିକାର ହୋଇଥିଲେ ଉଲ୍ପି। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ଡାକ୍ତର ତାଙ୍କୁ ବଞ୍ଚାଇ ପାରିନଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଉଲ୍ପିଙ୍କର ମୃତ୍ୟୁ ଘଟିଥିଲା। ଆଉ ଶବ ସତ୍କାର ପାଇଁ ହସ୍ପିଟାଲରୁ ଉଲ୍ପିଙ୍କ ମୃତଦେହ ନେଇ ଏକ ଆମ୍ବୁଲାନ୍ସ ଫେରୁଥିଲା। ଘର ନିକଟରେ ଶୋକ ସନ୍ତପ୍ତ ପରିବାର ସଦସ୍ୟ, ସମ୍ପର୍କୀୟମାନେ ଅପେକ୍ଷା କରି ରହିଥିଲେ ଏବଂ ଶେଷ କୃତ୍ୟ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। କିନ୍ତୁ ରାସ୍ତାରେ ଘଟିଲା ଆଶ୍ଚର୍ଯ୍ୟକର ଘଟଣା। ଅଚାନକ ରାସ୍ତା ଉପରେ ଥିବା ଏକ ହମ୍ପସରେ ଧକ୍କା ଦେଇ ଦ୍ରୁତ ଗତିରେ ଆସୁଥିବା ଆମ୍ବୁଲାନ୍ସଟି ସାଂଘାତିକ ଭାବରେ ଥରି ଉଠିଥିଲା। ଆଉ ଯେଉଁ ସମୟରେ ମୃତ ବୃଦ୍ଧ ଜଣକ ଉଠି ବସିଥିଲେ, ଯାହାକୁ ଦେଖି ଆମ୍ବୁଲାନ୍ସ ଡ୍ରାଇଭର କାବା ହୋଇଯାଇଥିବା ବେଳେ ଏହି ଧକ୍କା ଯୋଗୁଁ ମୃତ ଉଲ୍ପିଙ୍କ ଜୀବନ ଫେରି ପାଇଥିବା ସେ ପ୍ରକାଶ କରିଛନ୍ତି। ଆଉ ସେତେବେଳେ ସେଠାରେ ଉପସ୍ଥିତ ଥିବା ଉଲ୍ପିଙ୍କ ପତ୍ନୀ ମଧ୍ୟ କହିଛନ୍ତି ଯେ ଏହି ଧକ୍କା ପରେ ତାଙ୍କ ସ୍ୱାମୀଙ୍କ ନିଶ୍ଚଳ ଶରୀରରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ହାତର ଆଙ୍ଗୁଳି ଗୁଡ଼ିକ ଥରିବାକୁ ଲାଗିଥିଲା। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଞ୍ଜିଓପ୍ଲାଷ୍ଟି କରାଯାଇଥିଲା। ଆଉ 15 ଦିନ ରହିବା ପରେ ଗତ ସୋମବାର ସେ ଘରକୁ ଜୀବିତ ଆଉ ସୁସ୍ଥ ହୋଇ ଫେରିଛନ୍ତି, ଯାହାକୁ ନେଇ ପରିବାରରେ ଖେଳିଯାଇଛି ଖୁସିର ଲହରୀ। Bureau report, Odisha Bhaskar.